ଅନୁଭବ କରୁଛନ୍ତି, ସାକ୍ଷ୍ୟ ଦେବେ ପ୍ରଭୁଙ୍କ ଗୌରବ ଦେବା ପାଇଁ। God is wonderful.
ଆପଣଙ୍କୁ ଧନ୍ୟବାଦ ଦିଏ। 15 ଦିନ ମାତ୍ର ଆସିଥିଲେ, ସେମାନଙ୍କ ପାଇଁ ପ୍ରାର୍ଥନା କଲା ପରେ ସେ କହିଲେ ଗୋଟେ ବୋଲି। ପ୍ରଭୁଙ୍କୁ ଧନ୍ୟବାଦ ଦେଇଥିଲି। ଅନେକ ମାସ ପର୍ଯ୍ୟନ୍ତ ମୁଁ ଅଣନିଶ୍ୱାସୀ ହେଇଥିଲି। ଯେତେବେଳେ ସମାଜ ପୁଣି ଥରେ ଏଠିକୁ ଆସିବା ଜଣାପଡ଼ିଲା, ସେ ସମୟରେ ମୁଁ ଦେଖୁଛି ଯେ ସେ ବିଷୟଟା ଆଉ ମୋ ପାଖରେ ନାହିଁ। ପ୍ରଭୁ ନିଶ୍ଚୟ ସୁସ୍ଥତା ଦେଇଛନ୍ତି।
Brother, God bless you. ଯେପରି ଯୀଶୁ କହିଲେ, ଶାନ୍ତିରେ ଯା, ତୋର ବିଶ୍ୱାସ ତୋତେ ସୁସ୍ଥ କରୁଛି। ତୋର ବିଶ୍ୱାସ ତୋତେ ସୁସ୍ଥ କରୁଛି। Your faith has healed you. Go in peace. Go in peace. Go in peace. ଯଦି ପ୍ରାର୍ଥନା ସମୟରେ ଆପଣ କିଛି ବିଷୟ ଅନୁଭବ କରିଛନ୍ତି ପ୍ରଭୁଙ୍କ ଗୋଡ଼ ପାଇଁ, ଯେପରି ସେ ସ୍ତ୍ରୀ ଲୋକଟି ଥରି ଥରି ଆସିଲା, ସମସ୍ତ ଆଗରେ ସାକ୍ଷ୍ୟ ଦେଲା, ଆପଣ ଦେଇପାରନ୍ତି। ଅଳ୍ପ ମିନିଟ, 5 ମିନିଟ ହଉ, 2 ମିନିଟ ହଉ, 1 ମିନିଟ ହଉ, ପ୍ରଭୁଙ୍କର ସାକ୍ଷ୍ୟ ଦେଇ ପ୍ରଭୁଙ୍କ ଗୌରବ ପାଇଁ ସାକ୍ଷ୍ୟ ଦିଅନ୍ତୁ ଏ ସମୟରେ। ଯଦି କାହାର କିଛି ବିଶେଷ ଅନୁଭୂତି ଅଛି ପ୍ରାର୍ଥନା ସମୟରେ, ତାହେଲେ ଆପଣ ପ୍ରକାଶ କରିବେ, ନଚେତ ଆମେ ପ୍ରାର୍ଥନା କରି ଶେଷ କରିବା ସମୟ। ମୁଁ ଦେଖୁଛି ଦୁଇ ଜଣ ଭଉଣୀକୁ ପ୍ରଭୁ ସୁସ୍ଥ କରୁଛନ୍ତି ଆଉ ଗୋଟେ ଗର୍ଭକୁ ପ୍ରଭୁ ପୂର୍ଣ୍ଣ କରୁଛନ୍ତି। ତ ଆପଣ ଦେଖିବେ, ନିଶ୍ଚିତ ଗୋଟେ ଭଉଣୀକୁ ପ୍ରଭୁ ଗୋଟେ ସନ୍ତାନ ପୁଣି ଦଉଛନ୍ତି। ହାଲେଲୁୟା। ସେ ଭଉଣୀ ହାତ ଦେଖନ୍ତୁ ଯଦି ଆପଣ ଅଛନ୍ତି। ପ୍ରାର୍ଥନା ହଉଛି, ପ୍ରଭୁ ମତେ ଜଣାଉଛନ୍ତି, ଆସନ୍ତା ଋତୁରେ ପରମେଶ୍ୱର ତାକୁ କୋଳରେ ଗୋଟେ ସନ୍ତାନ ଦେବା ପାଇଁ।
ଆସନ୍ତା ଗତ ଏଇ ଗଣେଶ ପୂଜା ସମୟରେ ଭାଇ ତାଙ୍କ ଟିମ୍ ନେଇକି ଆସିଥିଲେ ଆଉ ଆମର ଉପର ଘର କମ୍ପ୍ଲିଟ୍ ହେଇନଥିଲା। ଭାଇ ଘରେ ଘରେ ଯାଇକି ପ୍ରାର୍ଥନା କରିଥିଲେ ଆଉ ପ୍ରଭୁଙ୍କର ଆତ୍ମା ତାଙ୍କୁ ଜଣେଇଲେ ଆଉ ସେ କହିଲେ, ଆସନ୍ତା ବର୍ଷ ଯେତେବେଳେ ଆମେ ଆସିବା, ଏଇ ଗୃହ କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଯେତେବେଳେ ମାନସ କରିଥିଲେ, ପ୍ରଭୁ, ଏଇ ଗୃହ କମ୍ପ୍ଲିଟ୍ ହେଇଗଲେ ଏଇ ଗୃହ ତୁମ ଉଦ୍ଦେଶ୍ୟରେ ବ୍ୟବହାର ହେବ। ଆଉ ଆଜି ସେ ଗୃହ ନିର୍ମାଣ ହେଇସାରିଛି। ପ୍ରଭୁ ଏଇ ଋତୁରେ, ଏଇ ବର୍ଷରେ ଆଶ୍ଚର୍ଯ୍ୟ ଚମତ୍କାର।
Thank you, Soni. God bless you and your family. ପ୍ରଭୁ ଯାହା କହନ୍ତି, ବିଶ୍ୱାସ କଲେ ସେ ବାକ୍ୟ ନିଷ୍ଫଳ ନହିଁ, ଫଳିକି ନିଶ୍ଚିତ ଆସିବ। କୃତାର୍ଥ ନ ହୋଇ ଫେରିବ ନାହିଁ। ପରମେଶ୍ୱର ବାକ୍ୟ କୃତାର୍ଥ ନ ହୋଇ ଫେରିବ ନାହିଁ। ନିଶ୍ଚିତ ଅବଶ୍ୟ ତା ଉପଯୁକ୍ତ ସମୟରେ He makes all things beautiful in his time. Amen. Amen. ପରମେଶ୍ୱର ଆତ୍ମାରେ ଆନନ୍ଦ କରିବା ଏ ସମୟ ହାଲେଲୁୟା।
ସେ ଶାନ୍ତି ରାଜା ଯେବେ ଆସିବେ, ସେ ଶାନ୍ତି ରାଜା ତୁମ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ପବିତ୍ର ଧର୍ମମୟ ସଦାପ୍ରଭୁ, ତମକୁ ଧନ୍ୟବାଦ ଦଉଛୁ ପରମେଶ୍ୱର। ତମେ ଆଦି ଆଉ ଅନ୍ତ, ତମେ କୁହା ପରମେଶ୍ୱର, ତମେ ଆଲଫା ଓମେଗା। ତମକୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଆଜିର ଉପାସନା ମଧ୍ୟରେ ଓ ପ୍ରଭୁ, ପବିତ୍ର ଆତ୍ମା, ତୁମେ ଗମନ ଗମନ କର। ତମ ଦାସଙ୍କର ମୁଖରୁ ଓ ପ୍ରଭୁ ଆଶ୍ଚର୍ଯ୍ୟ ବାକ୍ୟ ତମେ ନିର୍ଗତ କରିଅଛ। ଅନେକ ଲୋକମାନଙ୍କର ବିଶ୍ୱାସକୁ ବୃଦ୍ଧି କରିଅଛ ପିତା। ସେଦିନ ଶିଷ୍ୟମାନେ ଗ୍ରହଣ କଲେ, ପ୍ରଭୁ, ଆମ ବିଶ୍ୱାସକୁ ବୃଦ୍ଧି କର। ଆଜି ଅନେକ ଲୋକମାନଙ୍କ
ପିତା, ଆଶୀର୍ବାଦ ଦେବା। ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା, ଚାଳନା, ସାନ୍ତ୍ୱନା ଆମ ପ୍ରତ୍ୟେକ ସହବର୍ତ୍ତୀ ମଙ୍ଗଳ କରନ୍ତୁ। ଯୀଶୁଙ୍କ ରକ୍ତର, ଯୀଶୁଙ୍କ ରକ୍ତର, ଯୀଶୁଙ୍କ ନାମର।